ନିଜ ନାବାଳିକା ଝିଅକୁ ବାପା ଦୁଷ୍କର୍ମ କରିଥିବା ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଅଭିଯୁକ୍ତ ବାପାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ମାମଲା ରୁଜୁକୁ ସପ୍ତାହେ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଏହାର ସୁଯୋଗରେ ଅଭିଯୁକ୍ତମାନେ ପୁନଶ୍ଚ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଞ୍ଜମାଳ ଫାଣ୍ଡିଧୀନ ସରସ୍ୱତୀ ଗାଁରେ। ଗାଁର ଅଭୟ ମାଝୀଙ୍କ ସ୍ତ୍ରୀଙ୍କୁ ପଞ୍ଚାନନ ବେହେରା ଓ ତାଙ୍କ ସ୍ତ୍ରୀ ମିଳିତ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏବେ ଏନେଇ ଚାନ୍ଦବାଲି ଏସ୍ଡିପିଓଙ୍କୁ ଭେଟିଛନ୍ତି ପୀଡ଼ିତାଙ୍କ ପରିବାର।
ଫାଣ୍ଡି ସାର୍ ସେଇଠୁ ଡାକିଲେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡାକିକି ନେଇକି ଗଲେ ହେଉଛି ମେଡ଼ିକାଲ ବାସୁଦେବପୁର। ବାସୁଦେବପୁର ମୋତେ ଇଞ୍ଜେକ୍ସନ୍ ଦେଲେ। ଦେଇ ସାରିଲା ପରେ ସେମାନେ କହିଲେ ଭଦ୍ରକ ନେଇଯାଅ, ରେଫର କରିଦେଲେ, ଭଦ୍ରକ ନେଇଗଲେ। 8-10 ଦିନ ହେଇଗଲାଣି, କିଛି ପୋଲିସ ବାଲା କିଛି ନେଇନାହାନ୍ତି। ସେମାନେ ଫୁଲା ଫାଙ୍କିଆ ବୁଲୁଛନ୍ତି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନରେ ବିଭିନ୍ନ ସ୍ଥାନରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ 5ଟି ବାଇକ୍, ଫ୍ୟାନ୍, ତାର କଏଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ସେମାନଙ୍କ ନାମରେ ପୂର୍ବରୁ ବାଲିଚନ୍ଦ୍ରପୁର ଥାନାରେ ବିଭିନ୍ନ ଚୋରି ମାମଲା ରହିଥିଲା। ଚୋରି ଅଭିଯୋଗ ହେବା ପରେ ବାଲିଚନ୍ଦ୍ରପୁର ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ସେମାନଙ୍କ ନାଁରେ, ବିଭିନ୍ନ କେସେସ୍ ମଧ୍ୟ ଆଗରୁ ଅଛି, ଚୋରି କେସ୍ ଅଛି ଆଉ ବିଭିନ୍ନ କେସେସ୍ ଅଛି। ତ ସେମାନଙ୍କୁ ବର୍ତ୍ତମାନ 5 ଜଣଙ୍କୁ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେଇକି ସେମାନଙ୍କୁ ଆମର ବିଭିନ୍ନ କେସ୍, ଯେଉଁ ଯେଉଁ କେସ୍ରେ ସେ ପ୍ରପର୍ଟି ରିକଭର ହେଇଛି।
କଣ୍ଟାବାଞ୍ଜି ତୁରେକେଲା ବ୍ଲକର କୁର୍ଲି ଗାଁରେ ମଦକୁ ବିରୋଧ। ମଦ ବିକ୍ରି ବନ୍ଦ ନେଇ ଥାନାର ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଚଟୁ ଅନକା ସରପଞ୍ଚ। ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ କଣ୍ଟାବାଞ୍ଜି ଥାନାଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଗାଁରେ ଅବାଧ ମଦ ବିକ୍ରି ଯୋଗୁଁ ଘରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ମହିଳା।
ମଦ ପିଉଛନ୍, ଗାଡ଼ି ଝଗଡ଼ା ହଉଛନ୍ ଆର୍ ମେଜି ପିଲା ପିଟୁଛନ୍। ହଁ, ସେଥିର୍ଲାଗି ଏଇଟା ବନ୍ଦ କରବାର୍ ଲାଗି ଥାନାକେ ଆଇଛୁଁ। ଥାନା ବାଲେ ହଁ ବୋଇଲେ, ଲେଖିକରି ଦିଅ ବୋଇଲେ।
ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ପୁଣି ଭାରରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପ୍ରତିମା ଖିଲ ନାମକ ଜଣେ ମହିଳାଙ୍କୁ ତାଙ୍କ ପୁଅ ଏବଂ ଗଜିଆଗୁଡ଼ା ୱାର୍ଡ ମେମ୍ବର ଭାରରେ ବୁହାଇ ନଦୀ ପାର କରାଇଲେ। ଗାଁକୁ ଯାତାୟାତ ପାଇଁ ନିର୍ମାଣ ହେଉଥିବା ବ୍ରିଜ୍ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଏପରି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ଉଚ୍ଛେଦ କରିବାକୁ ଯାଇ ହଟହଟା ହେଇ ଫେରିଲା ପ୍ରଶାସନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ତୁ ପଞ୍ଚାୟତ ବାରାପୁର ବଜାରରେ ଦେଖିବାକୁ ମିଳିଛି ଏପରି ଘଟଣା। ସରକାରୀ ଜାଗାରେ ହୋଇଥିବା ଦୋକାନକୁ ଉଚ୍ଛେଦ କରିବାକୁ ଯାଇଥିଲା ପ୍ରଶାସନ। ତେବେ ଉଚ୍ଛେଦ ସମୟରେ ଗ୍ରାମବାସୀ ଓ ତହସିଲଦାରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ନୂଆ ଘର ନିର୍ମାଣ କରିସାରି ଉଚ୍ଛେଦ କରିବାକୁ ଜିଦ୍ ଧରି ବସିଥିଲେ ଗ୍ରାମବାସୀ। ଶେଷରେ ତହସିଲଦାର ଉଚ୍ଛେଦ କରି ନପାରି ଫେରିଆସିଥିଲେ।
ଯଦି ଆମେ ପରିବାରକୁ ସେମାନେ କିଛି କେଉଁ ଜାଗାରେ ଥଇଥାନ କରନ୍ତୁ, ଆମ ଦୋକାନ ଘର ଦିଅନ୍ତୁ କି ମୋ ସ୍ୱାମୀ ଘର କୌଣସି ଗୋଟେ ଇନକମ୍ କରାଇ ଦିଅନ୍ତୁ, ତାହେଲେ ଆମ ଦୋକାନ ସବୁ ଭାଙ୍ଗି ଦିଅନ୍ତୁ, ଆମ ସେ ପାଇଁ ଆପତ୍ତି ନାହିଁ। କିନ୍ତୁ ସେମାନେ ତ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, କିନ୍ତୁ ଦରମା ପାଇ ସୁଦ୍ଧା ଏଇ ଯେଉଁ ଲାଞ୍ଚ ନେଇ ଯେଉଁ ଆମ ଉପରେ ପ୍ରତିଶୋଧ କରୁଛନ୍ତି, ତାର କାରଣ କ'ଣ?
ନିଜ ଘରଗୁଡ଼ିକୁ ଭାଙ୍ଗି ଖୋଲି ନେବା ପାଇଁ ଯେହେତୁ ସରପଞ୍ଚ ହିସାବରେ ମୁଁ ପ୍ରତିଶ୍ରୁତିବଦ୍ଧ ହେଲି, ସେଥିପାଇଁ ଏଭିକ୍ସନ ନିଜସ୍ୱ ଖର୍ଚ୍ଚରେ ପିଲାମାନେ ଆସନ୍ତାକାଲିଠାରୁ ଘରଗୁଡ଼ିକୁ ଖୋଲି ନେଇ ତାଙ୍କର ଜିନିଷପତ୍ର ଯେମିତି ନଷ୍ଟ ନ ହେବ, ସେଥିପାଇଁ ତାଙ୍କ ନିଜସ୍ୱ ଖର୍ଚ୍ଚରେ ସେମାନେ ଆସନ୍ତାକାଲି ଖୋଲି ନେଇଯିବେ।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ଗାଁରେ ବୁଲା କୁକୁର କାମୁଡ଼ା ଆତଙ୍କ। କୁକୁର କାମୁଡ଼ାରେ 6 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ମୋଟ 9 ଜଣ ଆହତ ହୋଇଛନ୍ତି। ଗାଁ ଦାଣ୍ଡରେ ପିଲାମାନେ ଖେଳୁଥିବା ବେଳେ କୁକୁରଟି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ପିଲାଙ୍କୁ ଉଦ୍ଧାର କରିବାକୁ ଯାଇ ଗ୍ରାମବାସୀ ଆହତ ହୋଇଥିଲେ। ଆହତଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦୁର୍ଗା ଦାସ। ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖି ମୋହିତ ହେବା ସହିତ କାରିଗରଙ୍କ ନିଖୁଣ କଳା ଦେଖି ବହୁତ ଖୁସି ଅନୁଭବ କରିଥିଲେ। ଏହା ସହିତ ଭାରତ ପରି ଏକ ଭୂମିରେ ଜନ୍ମିତ ହୋଇଥିବାରୁ ଗର୍ବ ଅନୁଭବ କରୁଥିବା କହିଥିଲେ।
वास्तु से लेकर हमारे प्राचीन आर्ष ग्रंथों में, वेदों में जो वर्णित है, उसको विविध प्रकार के शिला लेख और शिलाओं पर जो आकृतियाँ निर्मित की गई है, उससे हमको हमारे प्राचीन गौरवशाली इतिहास का बोध होता है।
ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ସନ୍ଥ ଆସାରାମଜୀ ବାପୁଙ୍କ ହରିନାମ ସଂକୀର୍ତ୍ତନ ଯାତ୍ରା ଆୟୋଜିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଉତ୍କଳ ଭକ୍ତି ଜାଗୃତି ସଂକୀର୍ତ୍ତନ ଯାତ୍ରାରେ ସାମିଲ ହୋଇଥିଲେ। ସନାତନ ଧର୍ମର ପ୍ରଚାର ହିଁ ଏକମାତ୍ର ଲକ୍ଷ୍ୟ ନେଇ ପ୍ରଚାର ରଥରେ ପରିକ୍ରମା କରିଥିଲେ। ଯୋଗ ବେଦାନ୍ତ ସେବା ସମିତି ଦ୍ୱାରା ଆୟୋଜିତ ଏହି ସଂକୀର୍ତ୍ତନ ଯାତ୍ରା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଓ କୁକୁଡ଼ାବାହାଳି ପଞ୍ଚାୟତରେ ମରୁଡ଼ି ପାଇଁ ସଠିକ୍ ଆକଳନ ଓ ଧାନମଣ୍ଡି ସୁପରିଚାଳନା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଉଭୟ ପଞ୍ଚାୟତରେ ମରୁଡ଼ି ସ୍ଥିତି ଭୟଙ୍କର ବୋଲି କହିଛି ଦଧିବାମନ କୃଷକ ସଂଗଠନ। ଫସଲ ଅମଳର ଆକଳନ କରି ଚାଷୀଙ୍କୁ ଧାନ ବିକ୍ରୟ ଅନୁମତି ପତ୍ର ଦେବାକୁ ତଥା ଧାନ ମଣ୍ଡିର ସୁପରିଚାଳନା ପାଇଁ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ସେ ଯେଉଁ ଦେବେ ସେଠି କଟନୀ ଛଟନୀ ନାହିଁ ବୋଲି କହୁଛି। ପୁଣି FAQ ମାନ ଯଦି ସେଠି ବି ଚାଷୀ ହତାଶ ହେବ, ତା ଧାନ ଫେରାଇ ନେଲେ କେଉଁଠି ବିକିବ? ତା ପାଇଁ ବି ସରକାର ବ୍ୟବସ୍ଥା କରିବା କଥା। ଏକଥା ଆମେ ସବ୍ କଲେକ୍ଟରକୁ କହିଛୁ।
ପୋଲସରାରେ ତୃତୀୟ ଥର ପାଇଁ ଆୟୋଜିତ ହେବ ଶ୍ରୀ ଶରଣ ଶ୍ରୀକ୍ଷେତ୍ର ଶାରଦା ମହୋତ୍ସବ। ମହୋତ୍ସବର ସଭାପତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ମହୋତ୍ସବ କମିଟି ମାରଦା ମନ୍ଦିର ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 3 ଦିନ ଧରି ହେବାକୁ ଥିବା ମାରଦା ମହୋତ୍ସବକୁ ନେଇ ପଡ଼ିଆର ସ୍ଥିତି ନିର୍ଦ୍ଧାରଣ କରିବା ସହିତ ଗାଡ଼ି ପାର୍କିଂ, ଷ୍ଟଲ୍, ଅତିଥି ବିଶ୍ରାମ ସ୍ଥଳ, ଗ୍ରୀନ୍ ରୁମ୍ ସମେତ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକଠାରେ ଥିବା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଅତିସାର ମଧ୍ୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବହୁ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ପ୍ରସ୍ତୁତି ପ୍ରୋଜେକ୍ଟଗୁଡ଼ିକୁ ବିଜ୍ଞାନ ମେଳାରେ ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରକୁ ଚୟନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ତାଳସରଡ଼ା ପଞ୍ଚାୟତର ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଛି। ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜଙ୍କ ମାର୍ଗଦର୍ଶନରେ 24 ପ୍ରହର ନାମଯଜ୍ଞ ହୋଇଥିଲା। ଅପରାହ୍ନରେ ଗୋ ସୁରକ୍ଷା ଉପରେ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ଆଦିତ୍ୟ ବାହିନୀର ମୁଖ୍ୟ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସଂସ୍କୃତ ଅଧ୍ୟାପକ ପଣ୍ଡିତ ପ୍ରତାପ କୁମାର ରଥ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକ ଅଧୀନସ୍ଥ ଗୁଜିଦରଡ଼ା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ ସାମ୍ବାଦିକ ସମ୍ମିଳନୀ କରିଛି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ ଏବଂ ମହିଳା ବିଜେଡି ସଭାନେତ୍ରୀ ଦେବୀଦତ୍ତା ମହାନ୍ତିଙ୍କ ସହିତ ଅନେକ ସରପଞ୍ଚ ଯୋଗ ଦେଇଥିଲେ। ପୋଲିସର ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ଡିଜିଙ୍କୁ ଭେଟି ଜଣାଇବ ବୋଲି କହିଛନ୍ତି ପ୍ରଫୁଲ୍ଲ ସାମଲ।
ବିଜୁ ଜନତା ଦଳ ପ୍ରତିବାଦ କରିବା ସହିତ ଭବିଷ୍ୟତରେ ଯଦି ଏଇଭଳି କାର୍ଯ୍ୟକ୍ରମକୁ ସେ ଚାଲୁ ରଖନ୍ତି ଏବଂ ନିର୍ବାଚିତ ପ୍ରତିନିଧି ପ୍ରତି ଅବହେଳା କରନ୍ତି ଏବଂ ତାଙ୍କ ପ୍ରତି ସମ୍ମାନ ପରିବର୍ତ୍ତେ ଅସମ୍ମାନ କରନ୍ତି, ବିଜୁ ଜନତା ଦଳ ଆ ଉପରେ ଆଗାମୀ ଦିନରେ ଆହୁରି ଦୃଢ଼ ପଦକ୍ଷେପ ନେବ।
ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ଆଦିତ୍ୟ ବାହିନୀ ବୌଦ୍ଧ ଶାଖା ପକ୍ଷରୁ ବୁଟୁପାଲିଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏଥିରେ ଆଦିତ୍ୟ ବାହିନୀର ରାଜ୍ୟ ସଭାପତି ପଣ୍ଡିତ ମାତୃପ୍ରସାଦ ମିଶ୍ର ଓ ଅନ୍ୟ ପ୍ରତିନିଧିଙ୍କ ଉପସ୍ଥିତିରେ ସନାତନ ଧର୍ମର ରକ୍ଷା ନିମନ୍ତେ ଆଲୋଚନା ହୋଇଯାଇଛି। ଆଗାମୀ ଦିନରେ ଏଭଳି ରଥଯାତ୍ରା କଲେ ଇସ୍କନର ମୁଖ୍ୟ ତଥା ଆୟୋଜକଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଗୋବର୍ଦ୍ଧନ ମଠ ଓ ଶଙ୍କରାଚାର୍ଯ୍ୟ ମଠ ସଭାପତି ପଣ୍ଡିତ ମାତୃପ୍ରସାଦ ମିଶ୍ର। କଂସଙ୍କ ରାଜୁତିରେ ଥରହର ବଙ୍ଗୋମୁଣ୍ଡା। ଦ୍ୱିତୀୟ ଦିନରେ ପହଞ୍ଚିଛି ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ସର୍ବସାଧାରଣ ଖେଳପଡ଼ିଆଠାରେ ଚାଲିଥିବା 38ତମ ଧନୁଯାତ୍ରା। ରଙ୍ଗମଞ୍ଚରେ କୃଷ୍ଣ ଜନ୍ମ, ବିଜୁଳି କନ୍ୟାର ଶୂନ୍ୟବାଣୀ, ପୁତନା ଆହ୍ୱାନ ଓ ପ୍ରେରଣ, ଅଷ୍ଟମଲ୍ଲ ଆହ୍ୱାନ ଓ ପ୍ରେରଣା ଆଦି ନାଟ୍ୟାଭିନୟ ଅଭିନୀତ ହୋଇଛି। ଦରବାରରେ ରାଜକୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବଙ୍ଗୋମୁଣ୍ଡାର ଅଧ୍ୟକ୍ଷ ଗରୁଡ଼ଧ୍ୱଜ ବେହେରା ଏବଂ ବଳଧା ସରପଞ୍ଚ ପ୍ରତିନିଧି ସମାଜସେବୀ ସଦାନନ୍ଦ ତାଣ୍ଡି।
ବହୁତ ସୁନ୍ଦର ଭାବରେ ଏଟା 38ତମ जो ଧନୁଯାତ୍ରା जो ବଙ୍ଗୋମୁଣ୍ଡାରେ ପାଳିତ ହେଉଛି, ବହୁତ ସୁନ୍ଦର ଲାଗିଲା। ସମସ୍ତ ଲୋକ ବି ଏଠି ଉପସ୍ଥିତ ଅଛି। କଂସ ଦରବାର ବି ଅଛି, ଆମର ମୀନା ବଜାର ବି ଅଛି। ବହୁତ ସୁନ୍ଦର ଭାବରେ ସେଟା ଆୟୋଜିତ ହେଇଛି। ଏଇଟା ଆମର ସଂସ୍କୃତି, କଳା और ଐତିହ୍ୟର ଗୋଟେ ଚିହ୍ନ ଅଛି।
ନିଜ 2 ବର୍ଷ କାର୍ଯ୍ୟକାଳର ସଫଳ ରୂପାୟନକୁ ସାର୍ବଜନୀନ କରିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁରର ସରପଞ୍ଚ ବୀରେନ୍ଦ୍ର ପାତ୍ର। ଏହା ସହିତ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବିରୋଧୀଙ୍କୁ ସମାଲୋଚନା କରିଥିଲେ। ଆଗାମୀ 3 ବର୍ଷରେ ନିଜ ଅବଧି ସରିବା ପୂର୍ବରୁ ମହେଶପୁର ପଞ୍ଚାୟତ ସଶକ୍ତ କରିବା ସହିତ ଭୋଗରାଇରେ 1 ନମ୍ବର ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ରହିଥିବା କହିଛନ୍ତି ସରପଞ୍ଚ ବରେନ୍ଦ୍ର ପାତ୍ର।
2 ବର୍ଷର ପୂରଣ ହେଇଛି। 2 ବର୍ଷ ପରେ ଆମେ ଯେତେବେଳେ ଭାବିଲୁ ଯେ 2 ବର୍ଷର ଯେଉଁ ରିପୋର୍ଟ କାର୍ଡ ଅଛି, ଆମେ ସେଇଟା ଆପଣମାନଙ୍କ ଆଗରେ ଦେବୁ। ଅନ୍ୟ ସରପଞ୍ଚ ମାନେ ଦେଖନ୍ତୁ ଯେ ଆମେ ବି ସରକାରଙ୍କର ମାନେ ପ୍ରତିକୂଳରେ ରହି ବି ଆମେ କିଛି କାମ କରିପାରୁଛୁ କି ନାହିଁ।
ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଉପଲକ୍ଷେ ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଶ୍ରୀଅନ୍ନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ବିଧାୟିକା ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କୁଇଜ୍ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମେଳାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ନଗରପାଳ ଗୋପବନ୍ଧୁ ମହାପାତ୍ର ଏବଂ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ବିଭିନ୍ନ ମହିଳା ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା।
କୃଷକମାନଙ୍କୁ ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ କରିବା, ତାଙ୍କର କୃଷି କ୍ଷେତ୍ରରେ ଆୟକୁ ବୃଦ୍ଧି କରିବା ଏବଂ ବିଭିନ୍ନ ଯେଉଁ ଉନ୍ନତ ମାନର କୃଷି ଯନ୍ତ୍ରପାତି ରହିଛି ତାକୁ ଆମେ ବ୍ୟବହାର କରିବା କରି ତାକୁ କୃଷିକୁ ଆମେ କିପରି ଭାବରେ ଆୟକୁ ଦ୍ୱିଗୁଣିତ କରିବା।
ଯାଜପୁରର ଦଶାଶ୍ୱମେଧ ଘାଟ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭାଗବତ ପ୍ରବଚନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ 7 ଦିବସ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ପରିଷଦର ସଭାପତି ପ୍ରତିମା କରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆକାଶଦୀପ ପ୍ରଜ୍ୱଳନ, ବୈତରଣୀ ବନ୍ଦାପନା କାର୍ଯ୍ୟକ୍ରମ ପରେ ପାରମ୍ପରିକ ଘୋଡ଼ା ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନଙ୍କର ପାରମାର୍ଥିକ ଶ୍ରୀବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ ପ୍ରବଚନ କାର୍ଯ୍ୟକ୍ରମ, ଗୀତା ଜ୍ଞାନ ପରୀକ୍ଷା କାର୍ଯ୍ୟକ୍ରମ, ଏମିତିକି ଆମର ଉତ୍କଳୀୟ ପରମ୍ପରାରେ ବୈତରଣୀ ବନ୍ଦନା ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଏଇ ସବୁ କାର୍ଯ୍ୟକ୍ରମକୁ ଦେଖିଲେ ମନ ଆନନ୍ଦରେ ପୁରି ଉଠୁଛି।
ପୋଲିସ ୟୁନିଫର୍ମ ପିନ୍ଧି ନକଲି ପରିଚୟପତ୍ର ଦେଖାଇ ଲୁଟୁଥିଲା ଟଙ୍କା। ଖବର ପାଇ ଘଟଣାସ୍ଥଳରୁ ଜଣଙ୍କୁ ଗିରଫ କରିଛି ପୋଲିସ। ବୌଦ୍ଧ ଆଦର୍ଶ ଥାନା ଚଣ୍ଡୀପୁର ଗାଁରେ ପୋଲିସ ୟୁନିଫର୍ମ ପିନ୍ଧି କିଛି ଯୁବକ ଟଙ୍କା ଆଦାୟ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣଙ୍କୁ ଗିରଫ କରିଛି, ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ତାଲା ଭାଙ୍ଗି ଲୁଟ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଚତରା ସେବା ସମବାୟ ସମିତିରୁ ଲୁଟ୍ ହୋଇଛି। ସମିତି କାର୍ଯ୍ୟାଳୟର ତାଲା ଭାଙ୍ଗି ବିଭିନ୍ନ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ନେଇ ଜଣାପଡ଼ିବା ପରେ ସମିତି ସମ୍ପାଦକ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ବାଲିଆପାଳ ପୋଲିସକୁ ଅବଗତ କରାଇଛନ୍ତି। ଘଟଣାର ତଦନ୍ତ ଚାଲିଛି।
ଫାର୍ଷ୍ଟ ଟାଇମ୍ ଆସିକି ଯେତେବେଳେ ମେନ୍ ଗେଟ୍ ଖୋଲି, ଲକ୍ ଅଛି, ସଟର ଲକ୍ ଅଛି। ତାପରେ ସଟର ଲକ୍ ଯେତେବେଳେ ନ ଖୋଲିଲେ, ଆମେ ଗୋଟେ ସଟର ଲକ୍ଟା ଖୋଲିକି ଚେଷ୍ଟା କରି ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ରୁମ୍ର କବାଟ ଖୋଲା ହେଇ ପଡ଼ିଛି, ଲକ୍ କଟା ହେଇଛି। ଲକ୍ ଖୋଲିବା ସହିତ ମୋର ଚେମ୍ବରକୁ ଆସିଲା ପରେ ଦେଖିଲା ବେଳକୁ ସେଥିରେ ବି ଆଇରନ୍ ଚେସ୍ ଲକ୍ କଟା ହେଇଛି, ଗଡ଼ରେଜ ସବୁ କାଟି ସବୁ ମାନେ କାଗଜପତ୍ର ବୁଣି ବୁଣା ଏଠି ସେଠି ପଡ଼ିଛି।
15 ଫୁଟର ଅଜଗର ଉଦ୍ଧାର। କଟକ ଜିଲ୍ଲା କିଶନନଗର ବାରଦା ପଞ୍ଚାୟତ ମହାନଦୀ କୂଳ ନାନକାରଗଡ଼ାରେ ଥିବା ଏକ ବୁଦାମୂଳରୁ ଅଜଗର ଉଦ୍ଧାର ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଡମଡମଣି ଜଙ୍ଗଲରେ ଛାଡ଼ିଛନ୍ତି। ଆସୁଛି କଟକ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ ଅନ୍ତର୍ଜାତୀୟ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ସ୍ଥିର ହୋଇଛି। ଉଭୟ ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ବିଭିନ୍ନ ଦିବସରେ ଅନ୍ତର୍ଜାତୀୟ ସାଂସ୍କୃତିକ ଦଳମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ନିମନ୍ତେ ସ୍ଥିର ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 32 ନମ୍ବର ଜୋନ୍ରେ ଭୋଗରାଇ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ଭୋଗରାଇର 32 ନମ୍ବର ଜୋନ୍ର 10ଟି ପଞ୍ଚାୟତର ହଜାର ହଜାର ମହିଳା ଓ ପୁରୁଷଙ୍କୁ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଧାୟକ, ବିଜେଡି ବ୍ଲକ ସଭାପତି, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି ସାମିଲ ହୋଇଥିଲେ।
ଯେଉଁ ଜନସମ୍ପର୍କ ପଦଯାତ୍ରା ଆପଣ ଦେଖିଲେ, 10ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଆମର ପୁରୁଷ ମହିଳା ଆସିଥିଲେ। ନବୀନ ପଟ୍ଟନାୟକ ତାଙ୍କର ବାର୍ତ୍ତା ଆମେ ଆଜି ବାଣ୍ଟିଲୁ, ଆମ ଦଳର ଆଭିମୁଖ୍ୟକୁ ରଖିଲୁ।
ଯେଉଁ ଗୋଟିଏ ବର୍ଷର କାର୍ଯ୍ୟଧାରା କଣ କରିଛୁ, ଆଗାମୀ କଣ କାର୍ଯ୍ୟଧାରା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। କିନ୍ତୁ ଲୋକ ଯେଉଁ ଭୁଲ କରିଥିଲେ ତାର ପ୍ରାୟଶ୍ଚିତ କଲେଣି, ଲୋକ ବୁଝିଲେଣି, ଅନୁଭବ।
ଯାଜପୁର ବିଞ୍ଝାରପୁରର ବହୁ ଚର୍ଚ୍ଚିତ ବଧୂ ହତ୍ୟା ଘଟଣାରେ ଫେରାର ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଞ୍ଝାରପୁର ପୋଲିସ। ଅଭିଯୁକ୍ତ ଶେଖ ମୁସ୍ତକିମଙ୍କୁ ସଦର ଥାନା ବରୁଆ ଅଞ୍ଚଳରୁ ଗିରଫ କରିଛି ପୋଲିସ। ରୋଜିନାଙ୍କ ମୃତ୍ୟୁ ଗତ ସେପ୍ଟେମ୍ବର ମାସରେ ହୋଇଥିଲା। ତଦନ୍ତ ପାଇଁ ଅକ୍ଟୋବର 6 ତାରିଖରେ କବର ଖୋଳି ମୃତଦେହକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ପୋଲିସ। ଏହି ଘଟଣାରେ 7 ଜଣଙ୍କ ନାମରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଜଣେ ଗିରଫ ହୋଇଥିଲେ, 5 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ବିଜେପି ଜିଲ୍ଲା ପରିଷଦ ସଭ୍ୟଙ୍କୁ ରେଢ଼ାଖୋଲ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କୁ ନିଜ ଅଫିସ ଭିତରେ ତହସିଲଦାର ଦେବାଶିଷ ପାତ୍ର ଜୋତାରେ ମାରପିଟ କରିଥିବା ରେଢ଼ାଖୋଲ ଥାନାରେ ଅଭିଯୋଗ ହୋଇଛି। ଶରତ ପ୍ରଧାନ ସେଲଡିଟ୍ ରିଜେକ୍ଟକୁ ନେଇ ଅଭିଯୋଗ ପାଇଁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଆମର ରେଢ଼ାଖୋଲ ତହସିଲଦାରକୁ ଭେଟ କରବା ଲାଗି ଯାଇଥିଲି। ଆମର ଗୋଟେ ମ୍ୟୁଟେସନ୍ କେସ୍ ଥିଲା, ସେଇଟା ତହସିଲଦାର ଡ୍ରପ୍ କରିଥିଲେ। ତହସିଲଦାର ଡ୍ରପ୍ କରିବା ପରେ ମୁଁ ଶୁଣିବାକୁ ଯେତେବେଳେ ପାଇଲି, ସେଇଟା ଗଲି ତାଙ୍କୁ ମୋର ତଥ୍ୟ ଧରିକିରି, ସେ ମୋତେ ଦୁର୍ବ୍ୟବହାର କଲେ। ସେଥିପାଇଁ ମୁଁ ଥାନାକୁ ଆସିଛି। ଆଉ
ଢେଙ୍କାନାଳ ରୁଗୁଟା କାରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ଓ ଆଞ୍ଚଳିକ ପ୍ରଜା ସଂଘ। ବିଭିନ୍ନ ଦାବି ନେଇ ଗତ ସେପ୍ଟେମ୍ବର 28 ତାରିଖରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ କମ୍ପାନୀ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ କମ୍ପାନୀ କୌଣସି ସମାଧାନର ବାଟ ବାହାର କରୁନଥିବା ଅଭିଯୋଗ ହୋଇଛି। ସେହିପରି ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାଙ୍କୁ କମ୍ପାନୀ ନିଯୁକ୍ତି ନ ଦେଇ ହଇରାଣ କରୁଥିବା ଅଭିଯୋଗ ହୋଇଛି।
3ରୁ 4% ଓଡ଼ିଆ ପିଲାଙ୍କର ଏମ୍ପ୍ଲୟମେଣ୍ଟ ସେଥିରେ ନାହିଁ, 95% ଲୋକ ବାହାରର। ତେଣୁ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ବି ଆଜି ଡାକିଥିଲେ, ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ଭଲ ଆଲୋଚନା ଆମ ସାଙ୍ଗରେ କଲେ ଏବଂ ଦୁଃଖ ଦୁର୍ଦ୍ଦଶା ଆମ ଏରିଆରେ ଆମେ ଜଣେଇଲୁ।
ଆମେ ଡିମାଣ୍ଡ କରୁଛୁ ଯେ ଟ୍ରାନ୍ସପୋର୍ଟର ମାନଙ୍କୁ ଯେଉଁ ର ମେଟେରିଆଲ ସେ ପାରାଦ୍ୱୀପରୁ ଆଣୁଛି, ଯେଉଁ ରେଟ୍ଟା ଦେଉଛି ସେ ରେଟ୍ଟା ଲୋକାଲ୍ ଆସୋସିଏସନକୁ ଦେଉ ଏବଂ ତିନି ତିନି ଥର ଫେଲ୍ କଲା ପରେ 10 ଦିନ ଟାଇମ୍ ମାଗିଛନ୍ତି ଜିଲ୍ଲା ପ୍ରଶାସନ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାଁରେ ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ରଖିଥିବା ଯୁବକ ଜୟଦେବ ଲେଙ୍କାଙ୍କ ଗିରଫକୁ ନିନ୍ଦା। ଏନେଇ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ଦେଇଛି ଯୁବ ସୁରକ୍ଷା ମଞ୍ଚ। ପୂର୍ବରୁ ଏପରି ଅଭିଯୋଗ ଆସିଥିଲେ ମଧ୍ୟ ପୋଲିସ କେବଳ ନୋଟିସ୍ ଦେଇ ଛାଡ଼ିଦେଇଛି, କିନ୍ତୁ ଏ ମାମଲାରେ ରାଜନୈତିକ ଉଦ୍ଦେଶ୍ୟ ରଖି ପୋଲିସ ଏପରି କରିଛି ବୋଲି ଯୁବ ସୁରକ୍ଷା ମଞ୍ଚ ଅଭିଯୋଗ କରିଛି।
ଧର୍ମଶାଳା ପୋଲିସ କାହା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରୁଛି? ଏମିତି ସମାନ ଘଟଣା ଘଟୁଛି ତ ସେତେବେଳେ ପୋଲିସ କ'ଣ ପାଇଁ କି ଚୁପ୍ ରହୁଛି? ଯେତେବେଳେ ପୂର୍ବତନ ବିଧାୟକ ଅଣ୍ଡା ମାଡ଼ ହେଇଥିଲା, ସେତେବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? କ'ଣ ପାଇଁ ପୋଲିସ ଏତେ ତତ୍ପର ରହୁଛି? ନିରପେକ୍ଷ ତଦନ୍ତ କରାଯାଉ।
ଆସନ୍ତାକାଲି ଅନ୍ତର୍ଜାତୀୟ ଡାଇବେଟିସ୍ ଦିବସ। ଏହି ଅବସରରେ ଡାକ୍ତର ଜୟନ୍ତ ପଣ୍ଡାଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଜୁ ପଟ୍ଟନାୟକ ଛକ ପାଖରୁ ଏକ ସଚେତନତା ଯାତ୍ରା ଆରମ୍ଭ ହୋଇ ଚଣ୍ଡୀ ମନ୍ଦିର, ଗଡ଼ଖାଇ ଏବଂ ଇଣ୍ଡୋଜ ଦେଇ ପୁଣି ବିଜୁ ପଟ୍ଟନାୟକ ଛକକୁ ଆସିଥିଲା। ନିଶା ବାହାର ଖାଦ୍ୟ, ଫାଷ୍ଟଫୁଡଠୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀଙ୍କୁ ବୁଝାଯାଇଥିଲା।
ନିଶ୍ଚିତ ଭାବରେ ଖୁସି ରୁହନ୍ତୁ ଓ ଖୁସି ବାଣ୍ଟନ୍ତୁ। ଯଦି ଜୀବନଧାରା ସଠିକ୍ ରଖିବେ, ଓଜନ, କୋଲେଷ୍ଟ୍ରଲ, ବ୍ଲଡ଼ ପ୍ରେସର, ସୁଗର ଠିକ୍ ରଖିବେ, ହୁଏତ ସାଧାରଣ ଜୀବନ ଆପଣ ବଞ୍ଚିପାରିବେ ଓ ଜୀବନ ପ୍ରତି ବିପଦ ରହିବ ନାହିଁ। ଆଜି ବିଶ୍ୱ ମଧୁମେହ ଦିବସ ଥିମ୍ ହେଲା ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ଆଉ ଏଇ ଯେଉଁ ଡାଇବେଟିସ୍ ଆଉ ୱେଲବିଙ୍ଗ ଥିମ୍ରେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇ ଆମେ ଚାଲିଥିଲୁ।
ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାକୁ ଯାଇ ଗାଁ ଦଣ୍ଡରେ ଆକ୍ରମଣର ଶିକାର ହୋଇଥିଲେ। ଏବେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲା ଦଶରଥପୁର ଥାନା ରାହାସୋଇ ଗାଁର ଦମ୍ପତି। ଘଟଣାରେ 2 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ସହିତ ତଦନ୍ତ କରିବାକୁ ଦାବି କରିଛନ୍ତି। ଏହା ସହିତ ଆସନ୍ତାକାଲି ସୂଚନା ଅଧିକାର ମଞ୍ଚ ପକ୍ଷରୁ ଯାଜପୁର ଏସ୍ପି କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ୱୀକୃତି ନିର୍ବାଚନରେ ପୁନର୍ବାର ବିଜୟୀ ହେଲା ରାଉରକେଲା ଶ୍ରମିକ ସଂଘ। 136 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ସଂଘ। ଷ୍ଟିଲ୍ ପ୍ଲାଣ୍ଟ ମୋଟ 9437 ଭୋଟରଙ୍କ ମଧ୍ୟରୁ 8951 ଜଣ ଭୋଟ ଦେଇଥିଲେ। ତେବେ ବିଏମ୍ଏସ୍ ସହ ବନ୍ଧିତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ 4063 ଖଣ୍ଡ ଭୋଟ ପାଇଥିବା ବେଳେ ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ସଂଘ ମିଳିତ ସଂଗଠନକୁ 4199 ଖଣ୍ଡ ଭୋଟ ମିଳିଥିଲା। ଏମ୍ଏସ୍ପିରେ ଧାନ ବିକ୍ରି ପାଇଁ ଦାବି। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚିପିଲିମା ସ୍ଥିତ କୋରଡେଲା ପଞ୍ଚାୟତର ଶତାଧିକ ଲୋକ। ଗତ 2 ବର୍ଷ ହେଲାଣି ଏହି ଅଞ୍ଚଳର ଚାଷୀମାନଙ୍କୁ ଟୋକନ ମିଳୁନଥିବାରୁ କୌଣସି ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଏନେଇ ଅଭିଯୋଗ ପାଇବା ପରେ ଚାଷୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଯଦି ବସନ୍ତପୁର ଆଗକୁ ସରକାର ଧାନ ବିକ୍ରୟ ପାଇଁ ଅନୁମତି ଦିଅନ୍ତି, ତାହେଲେ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣ କୋଡୋଲା ପଞ୍ଚାୟତର ଚିପିଲିମା ଏବଂ କୋଡୋଲା ମୌଜାର ଚାଷୀ ଭାଇମାନେ ମଧ୍ୟ ଯେଉଁ ସରକାରୀ ଜମିରେ ଚାଷ କରୁଛନ୍ତି, ସେମାନେ ମଧ୍ୟ ଧାନ ବିକ୍ରି କରିପାରିବେ।
ସୋନପୁର ଜିଲ୍ଲାର ସୋନପୁର ସ୍ଥିତ ମଡେଲ ଡିଗ୍ରୀ ମହାବିଦ୍ୟାଳୟରେ ଏବିଭିପିର ନୂତନ ଶାଖା ଗଠନ କରାଯାଇଛି। ଶାଖା ସଭାପତି ଭାବରେ ସୌଭାଗ୍ୟ ନାୟକ ଏବଂ ସମ୍ପାଦକ ଭାବରେ ଚିନ୍ମୟ ତାଣ୍ଡି, ଉପସଭାପତି ଭାବରେ ହରିହର ବାଦି ଏବଂ ସହସମ୍ପାଦକ ଆକାଶ ରଣା, ଦୀପକ ତାଣ୍ଡି, ପ୍ରୀତମ ସାହୁଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ମହାବିଦ୍ୟାଳୟରେ ଥିବା ସମସ୍ୟାର ସମାଧାନ କିଭଳି କରାଯିବ ସେ ନେଇ ଆଲୋଚନା କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଜ୍ଞାନ ମେଳାରେ 75ରୁ ଅଧିକ ପ୍ରକଳ୍ପର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି କରିବା ଏହାର ଲକ୍ଷ୍ୟ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ପୂର୍ଣ୍ଣ ମାତ୍ରାରେ ଉତ୍ସାହିତ ଅଛି, ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ ଆଉ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ ବି ଆଣିଛନ୍। ଆମ ଗ୍ରାମାଞ୍ଚଳ ସ୍କୁଲ ଅନୁଯାୟୀ ଏତେ ବଢ଼ିଆ ପ୍ରୋଜେକ୍ଟ ମାନେ ଆଣିଛନ୍ ଆଉ ଛୁଆମାନେ ଏତେ ବଢ଼ିଆ ତାଙ୍କର ରିପ୍ରେଜେଣ୍ଟେସନ୍ ଅଛି, ସେଥିର୍ଲାଗି ଆମେମାନେ ବହୁତ ଖୁସି, ଜଜ୍ ମାନେ ବି।
ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ନୂତନ ପ୍ରେରଣା ତଥା ତାଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ଆମର ଉଦ୍ଦେଶ୍ୟ।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳା 70ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଅତିଥି ଭାବରେ ରସୁଲପୁର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭଞ୍ଜନ ପତି, ସିଆରସିସି ବିଜୟ ସାହୁ, ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ସାମାଜିକ କର୍ମୀ ବିପିନ ବିହାରୀ ଦେଓ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଦୁଇ ତିନିଟା ଜିନିଷ ବହୁତ ପ୍ରଭାବିତ କଲା, ଯେଉଁକି ଆଜିକା ଯୁଗରେ ଆମକୁ ବହୁତ ସମସ୍ୟାରେ ପକାଉଛି। ମୋବାଇଲ କଥା କୁହନ୍ତୁ କିମ୍ବା ବଜ୍ରପାତ କଥା କୁହନ୍ତୁ, ବହୁ ଷ୍ଟୁଡେଣ୍ଟ ଆଜି ଏଇ ପ୍ରୋଜେକ୍ଟକୁ ମଧ୍ୟ ପ୍ଲାନ୍ ଅପ୍ କରିଛନ୍ତି ଆଉ ବହୁତ ବଢ଼ିଆ ସଲ୍ଭ କେମିତି କରିବ ତା ମଧ୍ୟ ପିଲାମାନଙ୍କୁ ଦେଖାଇଛନ୍ତି। ଆଉ ସାଇନ୍ସ ପ୍ରତି ଯେଉଁ ଦୁର୍ବଳତା, ଭଲ ପାଇବା ଦେଖିବାକୁ ମିଳିଛି ବିବେକାନନ୍ଦ ଛାତ୍ରଛାତ୍ରୀଙ୍କ ମଧ୍ୟରେ।
ପ୍ରବାସୀ ଶ୍ରମିକଙ୍କ ପାଇଁ ସୁବର୍ଣ୍ଣପୁରରେ ସଚେତନତା ରଥର ଶୁଭାରମ୍ଭ। ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରଥ ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଅନ୍ୟା ଦାସ ଏହି ରଥ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାର ସମସ୍ତ ବ୍ଲକକୁ ଯାଇ ସଚେତନ କରାଇବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟସିଂହା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଦାବି। ଆଜିକୁ 2 ମାସରୁ ଅଧିକ ସମୟ ହେଲାଣି ବର୍ଷା ହୋଇନଥିବାରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେଣୁ କୃଷି ଋଣ ଛାଡ଼ କରାଯାଇ ଫସଲ ବୀମା ଲାଗୁ କରାଯିବା ସହିତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଚାଷୀ ହତାଶ ହେଇକି ବସିଛେ। ଏଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏଇଟା ଅନୁରୋଧ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିକି କେମିତିକିରି ପାଇପାରିବେ ଚାଷୀମାନେ, ଆଗାମୀ ଦିନରେ ଗରିବମାନେ କେମିତି ଦୁଇ ପଇସା ପାଇପାରିବେ, ତାର ଆକଳନ କରିକି ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ଲାଗି ଆସିଥିଲୁ ଆଜି।
ଆମର ଜଟେସିଂହା ପଞ୍ଚାୟତର ସବୁ ଗାଁରୁ ଆସିଛନ୍ ଦାବିପତ୍ର ଦେବା ଲାଗି, ମରୁଡ଼ି ଅଞ୍ଚଳ ଘୋଷଣା କରିବା ଲାଗି। ତାର ଜଲି ପୋଡ଼ିଗଲାନ ସବୁ ପ୍ରଜାଙ୍କ କ୍ଷେତ ଜମି ଆଟ ବାହାଲା ସବୁ ଜାଗା ଆଜ୍ଞା। ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଆର୍ ତାର ଆକଳନ କରିକିରି ତାଙ୍କୁ କେମିତି କ୍ଷତିପୂରଣ ମିଳିବା ସେଥିର୍ ଲାଗି ଜଣାନୁ।
ବିବାହିତ ମହିଳାଙ୍କୁ ନ୍ୟାୟ ଦେବାରେ ଫେଲ୍ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଉପରେ ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଛି ଡୁମାଲ ପରିଷଦ। ଡୁମାଲ ସମାଜର ପ୍ରାୟ 400 ବିବାହିତ ମହିଳା ନିର୍ଯାତନାର ଶିକାର ହୋଇଥିବା ବେଳେ ମାତ୍ର 80 ଜଣଙ୍କର ଆପୋଷ ବୁଝାମଣାରେ ସମାଧାନ କରାଯାଇଛି। ଅନ୍ୟ ମାମଲା ସବୁ ପୋଲିସ ଜାଣିଶୁଣି ଅଣଦେଖା କରୁଥିବା କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିଷଦ ପକ୍ଷରୁ ଦାବି କରାଯାଇଛି।
ପରିବାର ବର୍ଗଙ୍କୁ ଏବଂ ଆମ ଜାତି ସମାଜର ଯେଉଁ ଭାଇମାନେ ତାହାଙ୍କୁ ସହଯୋଗ ଦେଉଛନ୍ତି, ତାହାଙ୍କୁ ତୁରନ୍ତ ଗିରଫ ନ କଲାଗଲେ ଏବଂ ଆମ ଝୁମା ପ୍ରଧାନ ପୀଡ଼ିତାଙ୍କୁ ଯେଉଁ ବ୍ୟକ୍ତି ଡେଲିଭରି ବା ପ୍ରେଗନେନ୍ସି କରିଦେଇଛେ, ସମାଜକୁ ମଧ୍ୟ ସେ ବାରଣ କରିଛେ। ତେଣୁକରି ଆମେ ସେ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା କମିଟି ପକ୍ଷରୁ ଅନୁରୋଧ କରୁଛୁ।
ବ୍ରହ୍ମପୁରର ଜାତୀୟ ସଙ୍ଗୀତ କଳାକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ଅତିଥି ରୂପେ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ଲୋକନାଟକ, ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କିଛି ବ୍ୟକ୍ତି ବିଶେଷଙ୍କୁ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା କାରାଗାରରେ ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ସଂସ୍କାର ଆଣିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ପ୍ରୟାସ। ବିଭିନ୍ନ ନିତ୍ୟ ବ୍ୟବହାର କାର୍ଯ୍ୟ ସାମଗ୍ରୀ ତିଆରି କରିବା ସହିତ ରୋଜଗାରକ୍ଷମ ହେବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ପକ୍ଷରୁ ଟ୍ରେନିଂ ଦିଆଯିବ। ଏହାକୁ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଓ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଜେଲ୍ରେ ରହୁଥିବା ଅନ୍ତେବାସୀ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ ରହିବେ ବୋଲି ନୟାଗଡ଼ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଅନ୍ତେବାସୀମାନଙ୍କ ମଧ୍ୟରେ ଆଳସ୍ୟତା ରହିଥିଲା ବା ସେମାନେ ବାହାରକୁ ଗଲେ କ'ଣ କରିବେ, କେମିତି ବଞ୍ଚିବେ, ଏହା ସେମାନଙ୍କର ଯେଉଁ ଦୁର୍ଭାବନା ରହୁଥିଲା ମନରେ, ତାକୁ ଦୂର କରିବା ନିମନ୍ତେ ତଥା ସ୍ୱାବଲମ୍ବୀ ହେବା ନିମନ୍ତେ ଏହା ସହାୟକ ହେବ ବୋଲି ଏହା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯାହା ସରକାରଙ୍କ ତରଫରୁ ଟ୍ରେନିଂ ଦିଆଗଲା ତଥା ଜିଲ୍ଲାପାଳ ମହୋଦୟ କହିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ବି ଦେବେ, ଯାହାଫଳରେ ସେମାନେ ପୁନର୍ବାସ ସମାଜକୁ ଫେରିଲା, ଜେଲରୁ ମୁକୁଳିବା ପରେ ସମାଜରେ ଜଣେ ସୁସ୍ଥ ନାଗରିକ ହୋଇ ସ୍ୱାବଲମ୍ବୀ ହୋଇ ବଞ୍ଚିବେ।
କନ୍ଧମାଳ ଜିଲ୍ଲା ରାଇକିଆ ଆର୍ଏମ୍ସି ପରିସରରେ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ଅଭିଯାନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 24ଟି ମଣ୍ଡିରେ ମୋଟ 72 ଜଣ ସଦସ୍ୟଙ୍କୁ ନିୟୋଜିତ କରାଯିବ। ଚାଷୀମାନେ କିପରି ଠକାମିର ଶିକାର ନ ହେବେ, କଟନୀ ଛଟନୀ ନ ହେବ ଏବଂ ଦଲାଲମାନଙ୍କ କବଳରେ ନ ପଡ଼ି ସଠିକ୍ ଦରରେ ଧାନ ବିକ୍ରି କରିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା।
ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଜଗିବେ, କଟନୀ ଛଟନୀ ବନ୍ଦ, ମିଲର୍ସମାନଙ୍କର ଦାଦାଗିରି ବନ୍ଦ, ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବେ ଧାନ କିଣା କାରବାରରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଯେଉଁ ରେଟ୍ରେ ଧାନ ସରକାର କିଣିବେ, ଏଥିରେ ଯେମିତି ସ୍ୱଚ୍ଛତା ରହିବ ସେ ଉପରେ ପ୍ରସ୍ତୁତି ବୈଠକ ଥିଲା। ପ୍ରତ୍ୟେକ ମଣ୍ଡିରେ ଆମର ତିନି ତିନି ଜଣ କାର୍ଯ୍ୟକର୍ତ୍ତା ବିଜେପିର କୃଷକ ମୋର୍ଚ୍ଚାର ସେଠି ତଦାରଖ କରିବେ।